ରାସନ୍ କାର୍ଡ କୁ ନେଇ ଆସିଲା ବଡ଼ ଅପଡେଟ୍। ରାସନ୍ କାର୍ଡ ଥିଲେ ନିହାତି ଦେଖନ୍ତୁ ଏହି ସୂଚନା। କଟିପାରେ ଆପଣଙ୍କ ରାସନ୍ କାର୍ଡ। ନୂଆ ବ୍ୟବସ୍ଥା ଘୋଷଣା କଲେ ରାଜ୍ୟ ସରକାର। ତେବେ କ'ଣ ଏହି ବ୍ୟବସ୍ଥା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆମ ଦେଶରେ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ୍ କାର୍ଡର ସୁବିଧା କରିଛନ୍ତି। ଏହି ରାସନ୍ କାର୍ଡ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ଆଜିକାଲି ଦେଶରେ ରାସନ୍ କାର୍ଡକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ରାସନ୍ କାର୍ଡ ବ୍ୟବହାରକୁ ନେଇ ଅନେକ ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ରାସନ୍ କାର୍ଡଧାରୀଙ୍କ ଲାଗି ବଡ଼ ଖବର ଆସି ପହଞ୍ଚିଛି। ଏଇମାନଙ୍କର କଟିବ ରାସନ୍ କାର୍ଡ, ଯାହାକୁ ନେଇ ଏବେ ଗାଇଡଲାଇନରେ ଆସିଲା ନୂଆ ବ୍ୟବସ୍ଥା। ଏଣିକି ଆପଣଙ୍କୁ ଆଉ ମିଳି ନପାରେ ସରକାରୀ ରାସନ। କିନ୍ତୁ ସମସ୍ତଙ୍କର ରାସନ କଟିଯିବ ବୋଲି ଏଠାରେ କୁହାଯାଇ ନାହିଁ। କିନ୍ତୁ ଅଧିକାଂଶ ହିତାଧିକାରୀଙ୍କର କଟିଯିବ ରାସନ୍ କାର୍ଡ। ସେହିମାନଙ୍କର ରାସନ୍ କାର୍ଡ କଟିଯିବ, ଯେଉଁମାନଙ୍କର ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ ଯୋଗ୍ୟ ବିବେଚିତ ହେବେ ନାହିଁ। 2025 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ଭାବେ ବିବେଚିତ ହୋଇଛନ୍ତି। ଏହାପରେ ବି ସେମାନେ ସରକାରୀ ସୁବିଧା ପାଉଛନ୍ତି। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ଏବେ ସରକାର ଉଦ୍ୟମ କରୁଛନ୍ତି। ଏବେ ଆସନ୍ତୁ ଜାଣିବା କେଉଁମାନଙ୍କର କଟିବ ରାସନ୍ କାର୍ଡ। ଯେଉଁ ହିତାଧିକାରୀଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ଥିବ, ସେମାନଙ୍କର କଟିଯିବ ରାସନ୍ କାର୍ଡ। ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନଙ୍କର ମଧ୍ୟ କଟିଯିବ ରାସନ୍ କାର୍ଡ। ଟ୍ରାକ୍ଟର, ଅସ୍ତ୍ର ଶସ୍ତ୍ର ଲାଇସେନ୍ସ ଥିଲେ ମଧ୍ୟ ମିଳିବ ନାହିଁ ଆଉ ରାସନ୍ କାର୍ଡ। ଗାଁରେ 2 ଲକ୍ଷ ଓ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ଆଉ ମିଳିବ ନାହିଁ ରାସନ। ଯଦି ଆପଣମାନେ ମଧ୍ୟ ଏହି ନିୟମ ସବୁରେ ଖିଲାପ କରୁଛନ୍ତି, ତେବେ ଆପଣଙ୍କର କଟିଯିବ ରାସନ୍ କାର୍ଡ। ଏମିତିକି ନିୟମ ହେବା ପରେ ବି ଯେଉଁମାନେ ରାସନ୍ କାର୍ଡ ନ ଫେରାଇବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ବରଂ ଯେଉଁ ଦିନରୁ ସେମାନେ ରାସନ ନେଇଛନ୍ତି, ସେହି ଦିନରୁ ସେମାନଙ୍କୁ ରାସନ ଫେରାଇବାକୁ ପଡ଼ିବ ବୋଲି କୁହାଯାଇଛି। ଯଦି ଆପଣ ନିଜକୁ ଅଯୋଗ୍ୟ ଭାବୁଛନ୍ତି, ତେବେ ତୁରନ୍ତ ପ୍ରଶାସନ ସହ ଯୋଗାଯୋଗ କରି ରାସନ୍ କାର୍ଡ ଫେରାଇ ଦିଅନ୍ତୁ।